ନମସ୍କାର ଆଉ ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ଶନିବାର, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ମା ଫାଇନାଲି ସ୍କୁଲ ଗଲାଣି ହେରି, ଆଉ ତଳ ପୂଜା ବି ସରିଗଲାଣି। ଆଉ ଚାଲ ଦେଖିବା କ'ଣ ହେଉଛି ନାସ୍ତା। ଆଉ ଇଡ଼ଲି ଦୋସା ସୁଦ ବାଟିକି ମୁଁ ରଖିଦେଇଛି, ତ ଚାଲ ଏବେ ରେଡ଼ି କରିଦେବା। ଆଉ ବାପାଙ୍କର ତ ଟେଷ୍ଟ ବି ଯାଇଥିଲେ, ଖାଇଦେଇକି ସେ ପୁଣି ଆଉ ଟେଷ୍ଟକୁ ଯିବେ। ତ ଚାଲ ତ ସବୁ ରେଡ଼ି କରିଦେବା, ତାପରେ ଯିବା ଉପରେ ପୂଜା କରିବାକୁ। ଟିଫିନରେ ଖଜୁରୀ ବାଦାମ, କହିଲା ମୁଁ ଦୋସା କରିବି, ମୁଁ ତ ଗାଧେଇନି, ସାର୍ ଦୁଇଟା ଦୋସା ବନେଇକି ଦେଲେ। ବ୍ୟାଗ ଛାଡ଼ିକି ଯିବୁ କ'ଣ ଦେଖିବାକୁ ସ୍କୁଲ? ଭାଇ ଗାଧଉଛି ତ।
ଖାଇବୁ କ'ଣ? Bye bye କରିଦେ ସମସ୍ତଙ୍କୁ। Bye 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 bye.
Sir ଆମର ଏଠି ମମି ତେଲ ଲଗେଇକି ମୁଣ୍ଡରେ ନଡ଼ିଆ ତେଲ। ମୁଣ୍ଡ କୁଣ୍ଡେଇ ଦଉଛନ୍ତି ସାରଙ୍କର, କୁନି ପୁଅ ତ ସେଥିଲାଗି।
ପୁଅ ତ କୁନି ହଉ କି ବଡ଼ ହଉ, ପୁଅ ମୁଣ୍ଡ କୁଣ୍ଡେଇ ଦେଲେ ତୋ ଦେହରେ କାଁ ଯାଉନି?
ମୋ ଦେହରେ କାଇଁ? ଛୋଟିଆ ପୁଅଟି ତ, କିଏ ପପି ବୋତଲ ଟାଣୁଛନ୍ତି, ପପି ବୋତଲ ଟାଣୁଛନ୍ତି ତ ହେଲେ ମମି ମୁଣ୍ଡ କୁଣ୍ଡେଇ ଦଉଛନ୍ତି।
ଆରେ ଛୋଟ କେତେ ବର୍ଷ ହେଲାଣି, ଛୋଟ ସବୁ ସେଇ ସବୁ ଲୋକ।
ମା ପାଖରେ ପୁଅ ଯେତେ ବୁଢ଼ା ହେଲେ ସୁଦ୍ଧା ବି ସେତେ ଛୋଟ। ଟିକେ ମୋ କୁନି ପୁଅ ଗୋଟେ ତା ଦେହରେ ଯାଉନି ନା।
ମୋ ଦେହରେ କାହିଁ ଯିବ?
ତୁ କାଇଁ ହସୁଛୁ?
ଇଡ଼ଲି ସବୁ ପୁରା ଦେଖି କେତେ ଆଉ ଟିକେ ଫୁଲି ଯାଇଛି, ତ ଲୁଣ ପକେଇକି ଗୋଳେଇକି ରଖିଦେଇଛି। ଏଠି ଚଟଣି ଦେଇ ବାପା କହିଲେ ଘୁଗୁନି ତ ବତୁରେଇଛି, କିନ୍ତୁ ବାପାଙ୍କ ଆଜି ଟେଷ୍ଟ କରିଛନ୍ତି ତ ଡେରି ହେବ ଆକୁ ଗଲେ ତ ଦ୍ୱିପହରକୁ ଦେଖିବା। ଆଉ ନାସ୍ତା ପାଇଁ ଆମେ ଏଇନା ଇଡ଼ଲି ଆଉ ବାଦାମ ଚଟଣି, ବାଦାମ ଟମାଟୋ ଚଟଣି। ଟମାଟୋ ସବୁ ରଖିଦେଇଛି, ବାଦାମ ଭାଜି ଦେଇଛି। ଏଠି ଜିରା ସୋରିଷ ପକେଇବି, କଞ୍ଚା ଲଙ୍କା ପକେଇଦେବା, ଭାଜି ହେଇଯିବ। ଟମାଟୋ ପକେଇଦେବା, ଆଉ ପକେଇଦେବା। ଲଙ୍କା ଏଠି ଭାଜି ହେଇଗଲାଣି, ଲଙ୍କା ରାଗ ବି ହେଇଥିବ ଜଣାପଡ଼ୁଛି। ଟମାଟୋ ଭାଜି ହଉ, ଏବେ କରିଦେବା, ଟିକେ ଲୁଣ ପକେଇଦେବା ଆଉ ଇଟଲି ବସେଇବା। ମମିଙ୍କ ପାଇଁ ଚାହା ଆଉ ଚୁଡ଼ା ଭଜା। ତାକୁ ଧର ଚମି ଟିକେ ଛାଡ଼ିଦିଅ। ହଁ, ଥିଲା ଟିକେ ବାପାଙ୍କ ପାଇଁ କରିଥିଲ, ଆଉ ଟିକେ ଏଥିରେ ଫ୍ରିଜ୍ ଗରମ କରିଦେଇଛି।
ସେଇ ଜରିରେ କଣ ଯୋଉଠି ଲଗେଇଦେବୁ।
କଞ୍ଚ ବସେଇ ଦିଅ, ତଳେ ବସେଇ ଦିଅ। ଚାଲ ଏବେ ଇଟଲି ପାଇଁ ରେଡ଼ି କରିଦେବା। ଧଳା ବିରି ସବୁବେଳେ ଇଟଲି ହୁଏ, ରାୱା ଇଟଲି। ଏଥରକ ଆମର ଘର ବିରିରେ ହେଇଛି, ଟେଷ୍ଟ ଭଲ ଲାଗିବ, କିନ୍ତୁ ଟିକେ ଦେଖାଯାଉଛି କେମିତି। ଇଟଲି ତ ବସିଗଲା। ଟିକେ କଇଁ ବି ବତୁରେଇ ଦେଇଛି। ଚାଲ ଏବେ ଚଟଣି ବି ରେଡ଼ି କରିବା। ଚଟଣି ବି ହେଇଗଲାଣି। ରସୁଣ ଆଜି ଶନିବାର, ମୁଁ ତ ରସୁଣ ଖାଇବିନି, ତ ସେଥିପାଇଁ ରସୁଣଟା ଅଲଗା ପକେଇବା। ଏଇଟା ମୋ ପାଇଁ ଖାଲି ରସୁଣ ପଡ଼ୁନି, ସାଧାଟା। ଭୋଗ ବି ଆଗକୁ ଲଗେଇ ପାରିବି ମୁଁ, ପଛେ ବାଟିବା। ଏଠି ଦେଖ, ସମସ୍ତଙ୍କ ପାଇଁ ବାଦାମ ତ ଅଛି, ତ ରସୁଣ ବି ପକେଇଦେଲି ମୁଁ। ତାପରେ ଚାଲ ତାକୁ ମିକ୍ସ କରିଦେବା। ଆଉ ଇଟିଲି ତ ବସିଛି, ବାମ୍ଫ ବି ଟିକେ ଟିକେ ଆସିଲାଣି, ଏଥର ହେଇଯିବ।
ଦେଖିପାରିବେ, ହେଇଗଲା ଚଟଣି ରେଡ଼ି। ତାହେଲେ ଧନିଆ ପତ୍ର ପକେଇଦେବା। ଆପଣ ଚଟଣି ରେଡ଼ି। ଆମେ କ'ଣ ଧଳା ବିରିରେ ପକାଉଥିଲେ ନା, ଆମ ଘର ବିରିରେ ରାବ ପଡ଼ିଛି। ହଁ, ସିଏ ଆଉ ଟିକେ ମାନେ ଧଳା ଦେଖାଯାଏ, ଆଉ ଟିକେ ଫପସିଆ ହୁଏ ଆର ବିରିଟା ନା, ଏ ଗାଁ ବିରି ଟେଷ୍ଟ ଅଛି ଠିକ୍ ପାରିବେ। ଆଉ ଗୋଟେ ଘରେ ଓହ୍ଲେଇ ଦେଇଛି ବାପାଙ୍କୁ ଦେଇକି। ଆଉ ବହୁତ ଭଲ ଇଟିଲି ହେଇଛି, କିନ୍ତୁ ଘର ବିରି ଆଉ ରାଗ ପଡ଼ିଛି ତ ହେଲେ ଭଲ ଦେଖାଯାଉଛି, ଟେଷ୍ଟ ଭଲ ହେଇଥିବ ନିଶ୍ଚିତ। ଆଉ ଗୋଟେ ଘରେ ବସେଇଦେଲି। ଚାଲ ଦୋସାଟେ କରିଦେବା, ଭୋଗ ବି ନେଇଯିବା। ତ ଦେଖିପାରିବେ, ଏଥରକ ଭୋଗ ପାଇଁ ଗୋଟେ ଦୋସା କରିଦେବା ଆଗ। ଦୋସା ବି ଲୁଣ ପକେଇ ଫେଣ୍ଟି ଦେଇଛି। ଭୋଗ ପାଇଁ ଦୋସା କରିଦେବା ଦୁଇଟା ଦୁଇଟା ଦୋସା, ଦୁଇଟା ଇଟଲି, ଆଉ ଯେଉଁ ଚଟଣି ଅଛି ଚଟଣି ବାଟିଦେବା ଆଉ ଭୋଗ ପାଇଁ ନେଇଯିବା। ହଁ, ସେଇଟା କରୁଛି ଯେ ଏଇଟା ଭାବୁଛି, ସେଇଟା ଭଲ ପାଉଛନ୍ତି ନା, ସେଇ ବେଲାରେ ତାକି ବେଲାରେ ଅଳ୍ପ ଅଛି। ମମି ନାସ୍ତା କରୁଛନ୍ତି, ଭାଇ ବି ନାସ୍ତା। ଗୁଞ୍ଜୁରି ଦୁଇଟା ପେ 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 ହଉ। ଫାଇନାଲି ସବୁ ତ ରେଡ଼ି ହେଇଗଲା। ଏବେ ଆସିଲେ ଉପର ପୂଜା କରିବାକୁ। ତ ଚାଲ ଉପର ପୂଜା କରିଦେଇକି ଯିବା। ଦେଖିପାରିବେ, ଦୋସା ଆଉ ଇଟଲି ଚଟଣି ଆଣିଛି ଭୋଗ ପାଇଁ। ଏବେ ଚାଲ ପୂଜା କରିଦେଇକି ଯିବା, ତାପରେ ଦେଖିବା ଦିନ ଯାକର କ'ଣ ସବୁ ଅପଡ଼େଟ୍ ହେଉଛି, ମୁଁ ଆପଣମାନଙ୍କୁ ବତେଇଦେବି। ସରିଗଲା, ଏବେ ଚାଲ ଭୋଗ କାଢ଼ିକି ନେଇଯିବା। ଚାଲ, ଭୋଗ ତ ଲଗେଇ ଦେଇଥିଲି ଆଉ ଇଟଲି, ଦୋସା, ଚଟଣି ଆଉ ମିଶ୍ରି, କିସମିସ୍ ସବୁ ଲଗେଇଥିଲି। ଏବେ ଚାଲ ଯିବା, ନେଇଯିବା, ଯିବା ନାସ୍ତା କରିବା। ସାର୍ ବି ଗାଧେଇକି ରେଡ଼ି ହେଇକି ତଳକୁ ପଳେଇଲେଣି। ସାର୍ ଆସିକି ନାସ୍ତା କରୁଛନ୍ତି।
ପାଟିରେ ସବୁ ଯାକ ଦାନ୍ତ ଘଷିନି, ଖାଇବେ ବୋଧେ।
ହଁ ପରା। ତ ପେଚିମା ଆମର ଏଠି ବସିକି ନିଜେ ନିଜେ ଖାଉଛି ଚଟଣି ଆଉ ଇଟଲି। ଆମେ ବି ଚାଲ ଖାଇଦେବା। ମୁଁ ଆଣିନି, ଭୋଗ ଖାଲି ଆଣିକି ଆସିଛି ହେରି। ଚାଲ ଏବେ ନାସ୍ତା କରିଦେବା।
Good morning.
ମେ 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 ମେ। ତାଙ୍କୁ ଦେ ନା, ସେ ନାକେଇକି ଠିଆ ହେବେ ହିଁ ଦେ। ଭଲ ହେଇଛି।
ଖାଇଲେ?
ହୁଁ।
ଇଟଲି ଖାଇଲେ?
ଖାଉଛି, ଭଲ ହେଇଛି।
ଚଟଣି ଖାଇଲେ ପଡୁଛି, ଖାଲି ଇଟଲି ଖାଇଲେ।
ଏଟା କାଲିଠୁ ବି ଥୋଇଲିଣି ଦେଖିକି।
ହେଲା ଅଙ୍ଗୁରୁ କଣ୍ଢେଇ ମା ଆମର ଟେକିକି ଆଣିକି ଆଇଲାଣି। ଆ ଇଆଡ଼େ କାଇଁ ଚମିକି ପଡୁଛୁ ମଇତେ? ଚାଲ ତଳକୁ ନେଇକି ଯା। ଗୁଞ୍ଜୁରୁ ମାଟା ମୋର ଚମିକି ପଡୁଛି ବଡ଼ ଇଏ। ଚାଲ ଚା, ମୁଁ କବାଟ ବନ୍ଦ କରି ତୁଳସୀ ପତ୍ର ମୁଁ ଖାଇବି, ତୁ ଦେ ଥୋ। ହେଲା, ଏବେ ସଜନା ଶାଗ ମୁଗ ଯାଇ ପଡ଼ିକି ହେବ ଡାଲି। ସଜନା ଶାଗ ମୁଗ ଯାଇ ଡାଲି ଏଠି ସିଝେଇକି ରଖିଦେଇଛି। ମୁଗ ଯାଇ ସଜନା ଶାଗ ପଡ଼ିବ ଆଉ ମସଲା ବାଇଗଣ ତ ଧୋଇ ଦେଇଛି, ଏଠି ମସଲା ବି ରେଡ଼ି କରିଛି, ନେଇଯିବା। ଆଉ ଇଏ କଲରା କଢ଼ା ହେଇଛି। ଆଉ କ'ଣ ହେବ ଦେଖିବା ଚାଲ। ଏଥିରେ ତ ରେସିପି ତ ମୁଁ ଥରେ ଦେଇଥିଲି। ଏଥିରେ ଲଙ୍କା 2 ଚାମଚ ନେଇଛି, ଲୁଣ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 2 ଚାମଚ ଆଉ ଚାମଚି ହଳଦୀ। ଆଉ ଏଥିରେ ତେଲ ପକାଇଦେବା। ସେ ଲଗେଇଛି ବାପା। ହାତରେ ମଧ୍ୟ ଡାକି ଲଗେଇବା କାଇଁ ଶୁଣିଲୁନି? ତେଲ ମସଲା ସବୁ ଗୋଳେଇଦେବା। ମୁଁ ଲଗଉଥିଲି ପରା, ପଳେଇଲା।
ସବୁ ମସଲାକୁ ଏଥିରେ ଗୋଳେଇ ଦେବା। ଟିକେ ତେଲ ଦିଆହେବ। ତେଲ ଏଥିରେ ଦେବେ, କିନ୍ତୁ ତେଲ ଯେତେବେଳେ ପକାଇବେ ଖାଲି ତେଲ ଜଷ୍ଟ ଟିକେ ତେଲ ଆଉ ସୋରିଷ ପକାଇକି ଭାଜିବା, ଆଉ କିଛି ପଡ଼ିବନି ଏଥିରେ, ସବୁ ତ ଏଥିରେ ପଡ଼ିଛି। ଆଉ ବହୁତ ଟେଷ୍ଟ ବି ଲାଗିବ ଏଇଟା। ଆଉ କିଛି ନାହିଁ, ମୁଁ ତ ଗୋଟେ ହାତରେ ଦେଖେଇ ବି ପାରିବିନି, କାହିଁକିନା ୟାକୁ ପୁରା ସବୁ ଡିମ୍ପି କାଟିଦେବା। ଡିମ୍ପି କାଟିକି ମଝିରୁ ଟିକେ ପେଟ ଚିରି ଦେଇକି ମସଲା ତା ଭିତରେ ଦେଇଦେବା। ତ କରେଇ ନେଇଗଲି, ଏବେ ତେଲ ବି ପକେଇ ଜଷ୍ଟ କେତିକି ତେଲ ଦେଖିପାରେ, କରେଇ ଜଣା ବି ପଡ଼ୁନି, ଜଷ୍ଟ 2 ଚାମଚ ଖଣ୍ଡେ, ଅଳ୍ପ ଛୋଟ ଚାମଚ 2 ଚାମଚ ତେଲ ଆଉ ସୋରିଷ ପକେଇଦେଲି। ବାସ୍, ଆଉ କିଛି ପଡ଼ିବନି ଏଥିରେ। ମସଲା ବି ଦେଇଦେଇଛି ପୁରା ରେଡ଼ି କରିକି ଦେଖିପାରିବେ। କାହିଁକିନା ସେ ବାଇଗଣ ଭିତରେ ହିଁ ତେଲ ଦିଆହେଇଛି, ତେଲ ବାହାରିବ। ତ ସୋରିଷ ଫୁଟିଗଲା, ଏବେ ବାଇଗଣ ପକେଇ ଘୋଡ଼େଇ ଦେବା। ଆଉ ଟିକେ ହଳଦୀ ହେଇଗଲା, ତାକୁ ସ୍ଲୋ କରିଦେବା। ସ୍ଲୋ କରି କରି ତାକୁ ଭାଜିବା। ବାଇଗଣ ତ ଦର ସିଝା ହେଇଗଲାଣି, ତାକୁ ଖାଲି ମଝିରେ ମଝିରେ ଲେଉଟେଇ ଦେବେ, ବାସ୍ ଆରାମସେ ଭାଜି ହେଇଯିବ। ବାଇଗଣ ଭଜା ବସିଛି, ଏଠି ପ୍ୟାନ୍ରେ ତେଲ ସୋରିଷ ଫୁଟିବା ହେଇଯାଇଛି। କଲରା ବସେଇଦେବା। ଟିକେ ଲୁଣ, ଟିକେ ହଳଦୀ ପକେଇଦେବା। ଘୋଡ଼େଇ ଦେବା ଆଉ ସ୍ଲୋ କରିଦେବା, ସେ ସିଝିଯିବ। ଦେଖିବା ବାଇଗଣ କ'ଣ ହେଲା। ଆଉ ଟିକେ ସ୍ଲୋ କରିଦେବା। ଦେଖିପାରେ ବାଇଗଣ ଆଉ ଟିକେ ସିଝିବ, ଘୋଡ଼େଇ ଦେବା। ଦେଖିପାରେ ବାଇଗଣଟା ହେଇଗଲା, ମସଲା ବାଇଗଣ ରେଡ଼ି। ବନ୍ଦ କରିଦେବା ଏବେ। କଲରା ଭଜା ବି ହେଇଗଲା। ଭାତ ବି ମୁଁ ଟିକେ ବସେଇ ଦେଇଛି, ଦେଖିପାରିବେ, ଚାଉଳ ଫାଉଳ ଧୋଇକି ରେଡ଼ି କରିଦେଇଛି। ଭାତ ଆଉ ଖାଲି ଶାଗଟାକୁ ଫୁଟେଇବା, ଆଉ ଟମାଟୋ ଚୋଖା ଫୋଖା କରିବା।
ବହୁତ ବଢ଼ିଆ ହେଇଗଲା। ଏବେ ଖାଲି ଭାତ, ଗରମ ଗରମ ଭାତ ବଢ଼ିବ। କଲରା ଭଜା ବି ହେଇଯାଇଛି। ତ ଦେଖିପାରିବେ, ଏଠି ଆମ୍ବ ମୁଁ କାଟିକି ନେଇଯାଇଛି ଆଉ ଲୁଣ ଲଙ୍କା ବି ନେଇଛି। ତ ଯେତେବେଳେ ଛୋଟ ଥିଲୁ ଆମେ ସବୁ କ'ଣ କରୁ, ଆମ୍ବ କାଟିକି ବାରିରୁ ତ ଆମ୍ବ ପାରିକି ଆଣିକି ଖାଇବୁ, କୋଇଲିଟାକୁ ଆଣିକି ବାହାର କରିଦେବୁ, ତାକୁ ଧରିକି ମାନେ ସବୁବେଳେ କହିବୁ, କୋଇଲିରେ କୋଇଲି କ'ଣ ମୋ ବାହାଘର କି ତୋ ବାହାଘର କେଉଁ ଆଡ଼େ, ଏମିତି କ'ଣ କହନ୍ତି। ଏମିତି କଲେ ଏମିତି କଲେ ସେ ଖସି ଗୋଟେ ପଇଲା। କେଡ଼େ ବଡ଼ କୋଇଲି। ଚାଲ ଆମ୍ବ ଖାଇବା। ତ ବହୁତ ଦିନ ପରେ ଖିଆ ହେବ ଆମ୍ବ, ପୁଣି ଲୁଣ ଲଙ୍କା ଦେଇକି। ପିଲାବେଳେ ତ ବାହାଘର ହେଇନଥିଲା, ତ ସବୁବେଳେ ଖାଇବୁ କଞ୍ଚା ଆମ୍ବ। କାକୁଡ଼ି ଆମ୍ବ ତ ସେମିତି ଖାଇବୁ, ଏଇ ଆମ୍ବିଳା ଆମ୍ବକୁ ଲୁଣ ଲଙ୍କା ଦେଇକି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବଢ଼ିଆ ଟେଷ୍ଟ ଅଛି। ବଡ଼ି ଚୁରା ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ପିଲାବେଳେ ସମସ୍ତେ ସାଙ୍ଗ ହେଇକି ଲୁଣ ଲଙ୍କା ବଡ଼ି ସବୁ ନେଇକି ଚୁରିକି ଆମ୍ବ ଗଛ ମୂଳରେ ଥୋଇକି ଆମ୍ବ ପାରିକି ଆଣିକି ଖାଉଥିଲୁ। ତ ସେ ଟାଇମ୍ ଆଉ ନାହିଁ। କ'ଣ କରିବି, ହେଇଗଲା। ଦେଖିବେ ଶାଗ ଏଇଟା ସମସ୍ତଙ୍କର। ରିଙ୍କି ଫୁଟେଇ ଦେଇଛି, ଏଇଟା ମୁଁ ବି। ଆଉ ଏଠି ତ ସାଲାଡ଼ ପାଇଁ ମୁଁ ରେଡ଼ି କରିଦେଲି। ଏବେ ଲୁଣ ପକେଇ ଚକଟି ଦେବା। ଚାଲ, ଆଜି ଗୁପଚୁପ ଖାଇବାକୁ ଯିବା ଆଉ ରିଙ୍କି। ଆଉ ଲୁଣ ପକେଇ ଦେଇଛି। ଲଙ୍କାଟା ପକେଇଲେ ଟେଷ୍ଟ ଲାଗିବ, କିନ୍ତୁ ଆମର ସାର୍ ଲଙ୍କା ଖାଇବେନି, ସେଥିପାଇଁ ରିଙ୍କି ଲଙ୍କା ପକାଏନି। ମୁଁ ବି ସେଥିଲାଗି ଲଙ୍କା ପକେଇଲିନି। ଆଉ ଲୁଣ କ'ଣ ହେଇଥିବ। ହେଇଗଲା ସାଲାଡ଼ ରେଡ଼ି। ସାଲାଡ଼ ପୁରା ରେଡ଼ି, ସବୁ ରେଡ଼ି ହେଇଗଲା। ଚାଲ ଖାଇବାକୁ ଦେଇଦେବା ସବୁ। ଶାଗ ରିଙ୍କି ମ୍ୟାଡ଼ାମ୍ ଆମର ଗୁଣ୍ଡ ପକେଇଛି, ଯେଉଁ ଶାଗ ଖରଡ଼ିଛି, ଜାଇ ପକେଇକି ଜାଇ ଖରଡ଼ା।
ଚାଉଳ 2 କିଲୋ ଖଣ୍ଡେ ହବ।
କାକୁଡ଼ି ଗୋଟେ ତାଟିଆ ଦବ ତାକୁ।
ହଁ ବାବା, ଦଉଛି।
କାକୁଡ଼ି ସାଲାଡ଼ ଦିଅ।
ସାରଙ୍କ ଶାଗଟା
ଆର କରିବା।
ସାର ଶାଗ ଖାଉନାହାନ୍ତି।
ପଇସା
ରିଙ୍କି ଗୋଟେ ବାଟିଆ ଦଉନୁ, ସେ ଖାଇବା ପରା। ସମସ୍ତେ ଲଞ୍ଚ କରୁଛନ୍ତି। ପେଚିମା ଆମର ତ ବାପାଙ୍କ ପାଖରେ ବଇଛି। ଏବେ ଚାଲ ଯିବା, କଣ୍ଢେଇ ମାକୁ ଖୁଆଇଦେବା।
ଉପର ହାତରେ ତମେ ଦେଇଦେଇଛ।
ସେଇଆ କ'ଣ ମମି ଦେଖିପାରିବେ, ଲଙ୍କା, କଞ୍ଚା ଲଙ୍କା ସବୁବେଳେ ମମି ଚକଟିବ ଶାଗରେ।
ଚକଟି ନାହାନ୍ତି।
ବାପା ଖାଇବେନି, ତମେ ଚକଟ, ତମେ
ବାପା ଖାଇଲେ ନା ଚକଡ଼ି।
ହଁ, ଆମର ବାପା ସବୁବେଳେ ଲଙ୍କା ଚକଟି ଶାଗ।
ଯୋଉ ଶାଗ ହେଲେ, ଗୁଣ୍ଡ ପଇଲେ, ଯାହା ହେଲେ ତା ଲଙ୍କା। ମୋ ବୋଉର ବାପାର ଖାଆନ୍ତି, ମୁଁ ଶିଖିଛି।
ହଁ, ସିଏ ସବୁବେଳେ ବାପା ହିଁ ଖାଇବେ, ବୋଉ ଚକଟିବନି, ବାପା ଚକଟିବେ।
ଏ ଥାଳିଟା ଏଇଠି ଥାଉ, ଥାଳିଟା ଏଇଠି ଥାଉ, ଏଇଠି ଥାଉ ଥାଳିଟା।
ହଁ ଭାଇ, 2 ମିନିଟ୍ ଦେଇଦେବ।
ଭିଡ଼ିଓ ମାଗୁଛି। କାହ୍ନା, ମମି ଖୁଆ ଯୋଉଠି ଭାତ ଖାଇଦଉନୁ ବାବା, ଯୋଡ଼ିଏ ଖାଉନୁ।
ନାଇଁ, ତୁ ଖାଇପାରିବୁନି, ମୁଁ ଖୁଆଇଦେବି ଖାଇବୁ।
ଟିକେ ଚୁଡ଼ା କରି ଛୁଆ ଖାଇ ଉଠିଲି। ସେତିକି।
ଚାଲ, ସମସ୍ତେ ତ ସାର୍ ହେରିକା ସମସ୍ତେ ଖାଇସାରିଲେଣି, ଆମେ ଖାଇଦେବା। ମସଲା ବାଇଗଣ, କଲରା ଭଜା, ଭାତ ଏଠି, ଶାଗ, ହଁ ଜାଣିଛି, ଶାଗ ଭାତ ସାଧା। ଚାଲ ଏବେ ଖାଇଦେବା। ଖାଇଦେଇକି ତ ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି, ଆଉ ଆମେ ଚାଲ ଏବେ ଖାଇଦେବା। କାହ୍ନା ପାଗଳ। ମସଲା ବାଇଗଣ ଭାତ ଖାଇ ହେଇଯିବ, ବଢ଼ିଆ ହେଇଛି। ପେଚି ପେଚିକି କଣ୍ଢେଇ ମାଇଲା ତ କ'ଣ ପେଚି କାନ୍ଦୁଛି। ଆମର ଗୋଟେ ବଡ଼ ସାନ ଗୁଞ୍ଜୁଟେ ଆସିକି ତୁନି କରୁଛି ପେଚିକି। ତ ଛାଡ଼ିଦେ, ତ ଛାଡ଼ିଦେ। ଝିଅ ତୁନି କରୁଛି, ଛାଡ଼ ତୁ ଲାଗେ ନା, ତୁ ତାକୁ ବାଡ଼େଇବୁ, ତୁନି କରିବ ଆହୁରି। ସେ ଝିଅ ତୁନି କରୁଛି, ଲାଗେନି ତୋ ସାଙ୍ଗରେ, ଛାଡ଼ ତାକୁ। ମୋ ଗୁଞ୍ଜୁଲି ଏଇଟା, ଏଇଟା ମୋ ବଡ଼ ଗୁଞ୍ଜୁଲିଟା, ଏଇଟା ମୋ ବଡ଼ ଗୁଞ୍ଜୁଲି। ନାଇଁ, କଣ୍ଢେଇ ନାଇଁ, ଖେଳ। ଦେଖିପାରିବେ ସାନ ଗୁଞ୍ଜୁଲି ମୋର କେମିତି ହସୁଛି। ଟିକେ ହସି ଦଉ। ହସି ଦବୁ। କାଇଁ ମ ଗୁଜୁଲି ଦାନ୍ତରେ, ଗୁଜୁଲି ଦାନ୍ତ, ଗୁଜୁଲି ଦାନ୍ତ। ତୁ ଭାକୁଡ଼ି, ତୁ ଭାକୁଡ଼ି, ବସ। ଓଲ ନେ ନେ, କଣ୍ଢେଇ, କଣ୍ଢେଇ କାଇଁ, କଣ୍ଢେଇ କାଇଁ? ଏଇଠି କଣ୍ଢେଇ, ଏଇଠି, ଏଇଠି, ଏଇଠି କଣ୍ଢେଇ ନେ, କଣ୍ଢେଇ ନେ ମା, ଏଇଠି, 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 ହେଇ ହେଇ, କଣ୍ଢେଇ କାଇଁ? ହେଇ ତୋ ମୁଣ୍ଡରେ, ତୋ ମୁଣ୍ଡରେ କଣ୍ଢେଇ। ତାକୁ ବସା ଏଇଠି, ତାକୁ ବସା। କଣ୍ଢେଇ, ତୁ ମୋ ଗୋଡ଼ରେ ବସା, କାଟୁଛି। ମୋ ଗୋଡ଼ ଗୋଡ଼ ଥୋଇଛି, କାଟୁଛି ମୋତେ। ବସ ତଳ, ତଳ ବସିଲୁ ମା। ତାକୁ ଛାଡ଼େ, ତାକୁ ଛାଡ଼େ। ନାଇଁ, ବସ ତାକୁ ଏଇଠି, ଛାଡ଼େ। ଖେଳୁ ନା, କଣ୍ଢେଇ ଲାଗେନା। ଓ ଲୋ, ନେ ନେ ଲୋ, ନେ। କଣ୍ଢେଇ କହୁଛି ବସ ମା। ସେ ଛୁଆ ଦିଟା ଖେଳୁଛନ୍ତି, ତୁ କାହିଁକି ଇଜର ବିଜର ଲାଗୁଛୁ? ବାଡ଼ା ନାନାକୁ, ବାଡ଼ା ନାନାକୁ, ବାଡ଼ା। ତା ଚୁଟି ଭିଡ଼ି ଦେ, ସେ ଲାଗୁଛି ତ ସାଙ୍ଗେ ଇଜର ବିଜର। ତାକୁ ବାଡ଼ା ତାକୁ। ଛାଡ଼, ଛାଡ଼। ନାଇଁ ନାଇଁ ଲୋ, ନାଇଁ ନାଇଁ। ଏଟା ମୋ ସୁନା ଝିଅଟା। କଣ୍ଢେଇ, କାହିଁକି ହଉଛୁ ତୁ ପାଗଳ ଭଳିଆ? ସେ ଅନେଇଛନ୍ତି ତୋତେ, ସେ କହୁଛି ଏଇଟା ପାଗଳ ହେଇଯାଇଛି। ନା, ଝିଅକୁ କାଟି। ଓହୋ, ଓଲୋ ଓଲୋ। କ'ଣ ହେଲା ମ? ଓ, କ'ଣ ହେଲା? ହବ, ବସିବ, ଆମର ଖେଳିବ ଏଠି। ଖେଳନାଟା କଣ୍ଢେଇଟା ଆଣେ, କଣ୍ଢେଇ ଆଣେ। ତ ଦେଖିପାରିବେ ସାର୍ଙ୍କ ତ ଦୋସା। କିଏ ଇଟିଲି ଖାଇଲେ, କିଏ ଦୋସା ଖାଇଲେ, ଘୁଗୁନି ତ ହେଇଛି, ସମସ୍ତେ ଯିଏ ଯାହା ଖାଇବେ। ସାର୍ କହିଲେ ମୁଁ ଦୋସା ଖାଇବି। ହଁ, ହଉ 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 ହଉ, ଖାଇବନି, ତାକୁ ଦିଅନି, ଥାଉ। ତ ସାର୍ ଦୋକାନରୁ ଆସିକି ଦୋସା ଆଉ ଘୁଗୁନି ଖାଉଛନ୍ତି। ପେଚି ମା ତ ବାବା ଯେତେ ରାତିରେ ଆଇଲେ ସେ ଅନେଇକି ପାଣି ଏଇଠି ଆଣି ବାବାକୁ ଦେ। ତ ଦେଖିପାରିବେ ଇଟଲି ଆଉ ଘୁଗୁନି, ମୋତେ ସାଧା ବିନା ପିଆଜ ରସୁଣରେ। ଚାଲ ଖାଇଦେବା।
ହ୍ୟାଲୋ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିଲେ ପୁରା ଫୁଲ୍ ଅପଡ଼େଟ୍, ପୁରା ମର୍ଣ୍ଣିଂରୁ ନାଇଟ୍ ଅଛି। ପଡ଼ିବ ମା, ସେ ପଡ଼ିବ, ତାକୁ ନେନ୍ତୁ, ଯା ବାହାରକୁ ଯା। ଏ ଗଲା ଗଲା, ବେଚି ଗଲା, ତାକୁ ଆଣେ। ପୁରା ଫୁଲ୍ ମର୍ଣ୍ଣିଂରୁ ନାଇଟ୍ ଅପଡ଼େଟ୍ ଅଛି। ବହୁତ ବଢ଼ିଆ ବଢ଼ିଆ ସବୁ ଅଛି। ତ ଟମାଟୋ ଆଉ ମିକ୍ସ ବାଦାମ ଚଟଣି ଗୋଟେ ରେସିପି ବି ଅଛି। ଆଉ ଯାହାକି ନାଇଟ୍ରେ ତ ଘୁଗୁନି ହେଇଥିଲା। ଆଉ ତ ଦିନ ଯାକର ଅପଡ଼େଟ୍, ଫୁଲ୍ ଅପଡ଼େଟ୍ ସବୁ ଅଛି। ଯାହାକି ରାତି ପୁରା 2ଟା ପାଖାପାଖି ହେବ, ବର୍ଷା ମାନେ ଏମିତି ହେଲା ଯେ କଚା ବର୍ଷା, ପୁରା ଖାଲି କୁଆପଥର ବର୍ଷା, ଯାହାକି ଆମେ ଶୋଇନଥିଲୁ, କାହିଁକିନା ସାର୍ ଦୋକାନରୁ ଆସିଲେ। ଦୋକାନରୁ ଆସିଲା ପରେ 2ଟାରୁ ତ ଟିକେ ଟିକେ ଝିପ୍ ଝିପ୍ କରୁଥିଲା, କିନ୍ତୁ 2:30ରୁ ବରଫ ପକେଇଲା, ମାନେ ଆଇସ୍ ପଡ଼ିଲା। ତ ଟିକେ କୁଆପଥର ବାପରେ ବାପ, ଦେଖିବା କଥା ନୁହେଁ। ରାତିରେ ପ୍ରବଳ ବର୍ଷା। ତାପରେ ତ ଛାଡ଼, ଆଉ କହିଲେ କିଛି ଲାଭ ନାହିଁ। ତ ମୋ ଗୁଞ୍ଜୁରୁମାଟା କିନ୍ତୁ ହେଉଛି। ଚାଲ, ଆଉ ବେଶୀ କିଛି କହିବିନି। ଆଉ ପୁଣି ତଟକା ତଟକା ସଜନା ଶାଗ ଯାଇ ପଡ଼ିଥିଲା, ତ ସବୁ ପୁରା ଅଛି, ଆପଣମାନେ ତ ଦେଖିଥିବେ ନିଶ୍ଚିତ ଭାବରେ। ମୁଁ ଆଶା କରୁଛି ଆଉ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଗୁଞ୍ଜୁର ମା, ବାଏ କରିଦେବୁ।